ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଅରୁଣାଚଳର ଜଣେ ମହିଳାଙ୍କୁ ସାଂଘାଇ ବିମାନ ବନ୍ଦରରେ ନିର୍ଯାତନା ଦିଆଯାଇଛି। ବ୍ରିଟେନରେ ରହୁଥିବା ପେମା ୱାଙ୍ଗଜମ୍ ଥଙ୍ଗଡଙ୍କ ନଭେମ୍ବର 21ରେ ଲଣ୍ଡନରୁ ଜାପାନ ଯାତ୍ରା କରୁଥିବା ବେଳେ ସାଂଘାଇ ପୁଡଙ୍ଗ ବିମାନ ବନ୍ଦରରେ ସେ 3 ଘଣ୍ଟା ଅଟକିଥିଲେ। ଏହି ସମୟରେ ଚୀନର ଅପ୍ରବାସନ ଅଧିକାରୀମାନେ ତାଙ୍କୁ ଭାରତୀୟ ପାସପୋର୍ଟ ଗ୍ରହଣ କରିନଥିଲେ ଏବଂ ତାଙ୍କୁ ନିର୍ଯାତନା ଦେଇଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଅପ୍ରବାସନ କାଉଣ୍ଟରରେ ଥିବା ଅଧିକାରୀମାନେ ତାଙ୍କ ପାସପୋର୍ଟକୁ ଅବୈଧ ଘୋଷଣା କରିଥିଲେ, କାରଣ ଏଥିରେ ଅରୁଣାଚଳ ପ୍ରଦେଶକୁ ତାଙ୍କର ଜନ୍ମସ୍ଥାନ ଭାବେ ଦର୍ଶାଯାଇଥିଲା। ଅଧିକାରୀ ଜଣକ ତାଙ୍କୁ କହିଥିଲେ ଯେ ଅରୁଣାଚଳ ହେଉଛି ଚୀନର ଏକ ଅଂଶ। ମହିଳା କହିଛନ୍ତି, ମୁଁ ମୋ ପାସପୋର୍ଟ ଦାଖଲ କରି ଦୀର୍ଘ ସମୟ ଅପେକ୍ଷା କରିଥିଲି। ସେହି ସମୟରେ ଜଣେ ଅଧିକାରୀ ମୋ ନାଁ ସହ ଇଣ୍ଡିଆ ଇଣ୍ଡିଆ ବୋଲି ଡାକିଥିଲେ। ସମ୍ପୃକ୍ତ ଅଧିକାରୀ ଜଣକ ତାଙ୍କୁ ଇମିଗ୍ରେସନ ଡେସ୍କ ପାଖକୁ ନେଇ କହିଥିଲେ, ଅରୁଣାଚଳ ବୈଧ କରାଯାଇଛି। ସମ୍ପୂର୍ଣ୍ଣ ସହଯୋଗ ଶେଷ ସମୟରେ ଯଦିଓ କରିଥିଲେ, ଏନେଇ ପରେ ଜାଣିବାକୁ ମିଳିଛି। କିନ୍ତୁ କଥା ହେଉଛି, ଯେଭଳି ଭାବରେ 3 ଘଣ୍ଟା ପର୍ଯ୍ୟନ୍ତ ସେଠି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ପାସପୋର୍ଟରେ ଅରୁଣାଚଳ ପ୍ରଦେଶ ଜନ୍ମସ୍ଥାନ ଭାବରେ ଦର୍ଶାଯାଇଥିବାରୁ ଏହା ବୈଧ ନୁହେଁ, ଏ କଥାକୁ ମଧ୍ୟ ଅଧିକାରୀମାନେ କହିଥିଲେ, ଯାହାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ସମ୍ପୃକ୍ତ ମହିଳା ଜଣକ। କଥା ହେଉଛି ଯେ ଅରୁଣାଚଳ ଉପରେ କାହିଁକି ଚୀନର ଏଭଳି ଲୋଲୁପ ଦୃଷ୍ଟି, କାହିଁକି ବାରମ୍ବାର? ଇଏ କେବଳ ଗୋଟିଏ ଘଟଣା ନୁହେଁ ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆପଣ ଚୀନର ମାନଚିତ୍ରରେ କୁହନ୍ତୁ, ଆପଣ ଅରୁଣାଚଳ ପ୍ରଦେଶର ଯେଉଁ ବର୍ଡ଼ର ଲାଇନ୍ ରହିଛି, LOC ରହିଛି, କିଭଳି ଭାବରେ ଭାରତର ସୀମା ଭିତରକୁ ପଶି ଆସିବା, ପୁଣି ଥରେ ବାଦ ବିବାଦ ଭିତରେ ପଛକୁ ଫେରିବା, ଆମେ ବହୁତ ଥର ଏଭଳି ପ୍ରସଙ୍ଗ ଦେଖିଛୁ, ଏଭଳି ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାର କରିଛୁ। ଏବଂ ଚୀନର ଯେଉଁଭଳି ଭାବରେ ଆକ୍ଟିଭିଟିଜ୍ ଏବଂ ଅରୁଣାଚଳ ପ୍ରଦେଶ ଉପରେ ଯେଉଁ ଲୋଲୁପ ଦୃଷ୍ଟି, ଏ ପ୍ରସଙ୍ଗରେ ଅନେକ ନଜିର ରହିଛି ପୂର୍ବରୁ ମଧ୍ୟ। କାରଣ 2018 କଥା ଯଦି ଆମେ ଦେଖିବା, ଗଲୱାନରେ ଯେଉଁଭଳି ଭାବରେ ହେଇଥିଲା ସଂଘର୍ଷ ହୋଇଥିଲା ଉଭୟ ଦେଶ ଭିତରେ, ଦେଶର ସୈନିକଙ୍କ ଭିତରେ। କାରଣ ବାରମ୍ବାର 2013ରେ ମଧ୍ୟ ସେଭଳି ସ୍ଥିତି ସୃଷ୍ଟି ହୋଇଥିଲା। ବାରମ୍ବାର ଚୀନ ଭାରତୀୟ ସୀମା ଭିତରକୁ ପଶିବା ଏବଂ ଅରୁଣାଚଳକୁ ନିଜ ମାନଚିତ୍ରରେ ଦର୍ଶାଇବା, ଅରୁଣାଚଳ ପ୍ରଦେଶରେ ଯେଭଳି ଭାବରେ ଗାଁ ସୃଷ୍ଟି କରିବା, ଭିଲେଜ ସୃଷ୍ଟି କରିବା ଏବଂ ପୁଣି ଥରେ ଭାରତର ଯେତେବେଳେ ପ୍ରତିରୋଧ କରେ ବା ଭାରତ ଯେତେବେଳେ ଏ ନେଇ କଥା ଉଠାଏ, ପ୍ରଶ୍ନ ଉଠାଏ, ତାପରେ ପୁଣି ଥରେ ଚୀନର ସୈନିକମାନେ ପଛଘୁଞ୍ଚା ଦିଅନ୍ତି। ଅନେକ ଥର ଏଭଳି ନଜିର ରହିଛି ଯେ ଏଲଓସିରେ ଭାରତୀୟ ଯବାନ ଏବଂ ଚୀନ ଯବାନ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବଂ ଏଠି ଯେଉଁ ପ୍ରସଙ୍ଗଟି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଭଳି ଭାବରେ ଅରୁଣାଚଳ ପ୍ରଦେଶରେ ଜନ୍ମିତ ଇଏ ମହିଳା ଯେତେବେଳେ ଲଣ୍ଡନରୁ ଜାପାନ ଯାତ୍ରା କରୁଥିଲେ, ସାଂଘାଇରେ ଯେତେବେଳେ ତାଙ୍କୁ 3 ଘଣ୍ଟା ଧରି ଅଟକ ରଖାଯାଇଥିଲା, ତାଙ୍କର ଭୁଲ ଏଇଆ ଦର୍ଶାଯାଇଥିଲା ଯେ ତାଙ୍କ ପାସପୋର୍ଟରେ ତାଙ୍କର ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ବୋଲି ଲେଖାଥିଲା ଏବଂ ଅରୁଣାଚଳ ପ୍ରଦେଶ ଚୀନର ଏକ ଅଂଶ ବୋଲି ସମ୍ପୃକ୍ତ ବିମାନ ବନ୍ଦରରେ ଉପସ୍ଥିତ ଥିବା ଅଧିକାରୀମାନେ ତାଙ୍କୁ କହିଥିଲେ ଏବଂ ଯେଭଳି ଭାବରେ ତାଙ୍କୁ ହଇରାଣ କରାଯାଇଥିଲା, ଏନେଇ ସେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ, ଯାହାକୁ ନେଇ ଭାରତ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାରମ୍ବାର ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିବା, ପୂର୍ବରୁ ଆମେ 2013ରେ ଦେଖିଛନ୍ତି, 2018ରେ ଦେଖିଛନ୍ତି ଏବଂ ତାର ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ନିଜ ଦେଶର ଅଂଶ ଭାବେ ପ୍ରତିପାଦିତ କରିବା ଏବଂ ଅରୁଣାଚଳ ପ୍ରଦେଶରେ ଜନ୍ମିତ ଜଣେ ମହିଳାଙ୍କୁ ଅରୁଣାଚଳ ପ୍ରଦେଶ ଚୀନର ଏକ ଅଂଶ ବୋଲି କହିବା, ତାଙ୍କୁ ବିମାନ ବନ୍ଦରରେ ହଇରାଣ କରିବା, ଇଏ ସବୁ ଘଟଣାକୁ ନେଇ କୋଉଠି ନା କୋଉଠି ତ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କିନ୍ତୁ ଚୀନର ଅରୁଣାଚଳ ପ୍ରଦେଶକୁ ନେଇ ଲୋଲୁପ ଦୃଷ୍ଟି, ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଚୀନ ସଦାବେଳେ କ୍ଲେମ କରି ଆସୁଛି ଯେ ଅରୁଣାଚଳ ପ୍ରଦେଶ ଚାଇନାର, ଭାରତର ଅଂଶ ନୁହେଁ ବୋଲି। ତାର ମୁଖ୍ୟ କାରଣ ହଉଛି ଯୋଉ ମ୍ୟାକମୋହନ ଲାଇନ, ସେଟାକୁ ଇଣ୍ଡିଆ ରେକଗ୍ନାଇଜ କରିଛି, କିନ୍ତୁ ଚାଇନା ଏପର୍ଯ୍ୟନ୍ତ ରେକଗ୍ନାଇଜ କରିନି। ମ୍ୟାକମୋହନ ଲାଇନ ଯୋଉଟା କି ସେ ଇଷ୍ଟର୍ନ ସେକ୍ଟରରେ ଚାଇନା ଆଉ ଆମ ବର୍ଡରକୁ ଇଣ୍ଡିଆକୁ ଡିଭାଇଡ କରୁଛି, କିନ୍ତୁ ଇଣ୍ଡିଆ ରେକଗ୍ନାଇଜ କରିଛି, ଚାଇନା ଏପର୍ଯ୍ୟନ୍ତ କରିନି। ଦ୍ୱିତୀୟରେ ଆମେ ସମସ୍ତେ ଜାଣିଛେ 1962ରେ ଚାଇନା ଆମର ଆକାଶ ଚୀନ ବୋଲି ଗୋଟେ ବଡ ଜାଗାଟାକୁ ଅକୁପାଇ କରିକି ରଖିଛି।
ହଁ ଆଜ୍ଞା, ଅକ୍ସାଇ ଚୀନ।
ହଁ, ତେଣୁ ଚାଇନା ଇଣ୍ଟରନାଲି ଚାହୁଁଛି ଯେ ଆମେ ଯଦି ଆକାଶ ଚାଇନାଟାକୁ ଚାଇନାର ବୋଲି ମାନି ନବୁ, ତାହେଲେ ସିଏ ଅରୁଣାଚଳ ପ୍ରଦେଶର ଡିମାଣ୍ଡଟାକୁ ଛାଡିଦବ। କିନ୍ତୁ ଏଇଟା ତ ହେଇପାରିବନି। ସେଟା ତ ତମେ ୱାର ସମୟରେ ଅକୁପାଇ କରିନେଇଛ।
କେବେ ବି ନୁହେଁ। ହୁଁ ହୁଁ
ଆଉ ଗୋଟେ ଯୁକ୍ତି ଦଉଛି କଣ ଯେ ଏଇଟା ଫ୍ୟାକ୍ଟ that Arunachal ପ୍ରଦେଶର ତାୱାଙ୍ଗ ମନାଷ୍ଟ୍ରି ତିବ୍ବତ ସହିତ ପୁରୁଣା ସମ୍ପର୍କ, କାହିଁକିନା ବୁଦ୍ଧିଷ୍ଟ ଲୋକମାନେ ବହୁତ ତିବ୍ବତରେ ତ ବୁଦ୍ଧିଷ୍ଟ ବି ରହନ୍ତି ବୁଦ୍ଧିଷ୍ଟ। ଆଉ ଯୋଉ ସିକ୍ସ ଦଲାଇ ଲାମା ବୁଦ୍ଧିଜମର, ସିଏ ବି ଅରୁଣାଚଳ ପ୍ରଦେଶରେ ଜନ୍ମ ହେଇକିରି ତାପରେ ସେ ସେତେବେଳେ ତ ତିବ୍ବତରେ ପୁରା ସେ ଦଲାଇ ଲାମା ତିବ୍ବତର ଧର୍ମଗୁରୁ ଥିଲେ। ଏବେ ଯୋଉ ପ୍ରେଜେଣ୍ଟ ଦଲାଇ ଲାମା ଅଛନ୍ତି, ସେ 12 ନା କେତେ, ସିଏ ବି ଯେତେବେଳେ ଚାଇନାର ଡୋମିନେସନକୁ ଫ୍ଲେଟ୍ କରିକିରି ଆସିଲେ, ସେ ଅରୁଣାଚଳ ପ୍ରଦେଶ ଆସିକିରି ବର୍ତ୍ତମାନ ହିମାଚଳ ପ୍ରଦେଶରେ ଅଛନ୍ତି। ଏଇଟା ତାଙ୍କର ଚାଇନାର ଡାଇଜେଷ୍ଟ ହଉନି, କାହିଁକି ନା ଇଣ୍ଡିଆ ୟାଙ୍କୁ ଗୋଟେ ଡିଫାକ୍ଟୋ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଦଲାଇ ଲାମାଙ୍କୁ ପରମିଶନ ଦେଇଛି, ସେ କି ହିମାଚଳ ପ୍ରଦେଶରେ ଏବେ ଅଛନ୍ତି। ଏଇ ସବୁ ଦୃଷ୍ଟିରୁ ଚାଇନା ସଦାବେଳେ, ଆଉ ଚାଇନା ବି ମିଲିଟାରିଲି ଭାରି ଷ୍ଟ୍ରଙ୍ଗ ଅଛି, ତେଣୁ ଚାଇନା କୌଣସି ମତେ ଚାହୁଁଛି ଯେ ଯଦି ଅରୁଣାଚଳ ପ୍ରଦେଶଟାକୁ ନେଇଯିବ, ତାହେଲେ through Arunachal Pradesh, through Bangladesh, through Assam and through Bangladesh ତାକୁ ଗୋଟେ ସି ରୁଟ୍ ମିଳିଯିବ।
ହୁଁ ହୁଁ
ମାନେ ବେ ଅଫ ବେଙ୍ଗଲକୁ ତାକୁ ଗୋଟେ ରୁଟ୍ ମିଳିଯିବ। ତେଣୁ ଚାଇନା ସଦାବେଳେ କ୍ଲେମ କରୁଛି, କିନ୍ତୁ ଇଣ୍ଡିଆ ତ ଛାଡି ପାରିବନି। ଇଣ୍ଡିଆର ମିଲିଟାରୀ ପ୍ରେଜେନ୍ସ ବହୁତ ଅଛି ବର୍ତ୍ତମାନ। ସେଇ ଯୋଉ ମଝିରେ ମଝିରେ ଆପଣ ଯେମିତି କହିଲେ, ସେ ମଝିରେ ମଝିରେ କରିଯାଉଛି, ଗଲୱାନ ହେଇଥିଲା, ଏ ଏମିତି ଛୋଟ ମୋଟ କରୁଛି। ସିଏ ଏମିତି ବି ଅରୁଣାଚଳ ପ୍ରଦେଶର ବହୁତ ଜାଗାର ନାଁ ନିଜେ ଚେଞ୍ଜ କରିଦଉଛି ତାଙ୍କର ବୋଲି ଭାବିକିରି, କିନ୍ତୁ ପ୍ରାକ୍ଟିକାଲି ଅରୁଣାଚଳ ପ୍ରଦେଶ ଆମର, କିନ୍ତୁ ସେ ତାଙ୍କ ମ୍ୟାପରେ ଦେଖେଇକିରି ଜାଗା ଗୁଡାକର ନାଁ ଚେଞ୍ଜ କରି ରଖୁଛନ୍ତି।
ବାରମ୍ବାର ଅରୁଣାଚଳ ପ୍ରଦେଶର ସୀମା ଭିତରକୁ ବା ଭାରତର ସୀମା ଭିତରକୁ ପଶି ଆସିବା, ପୁଣି ଥରେ ବାଦ ବିବାଦ ବଢ଼ିବା ପରେ ପୁଣି ପଛଘୁଞ୍ଚା ଦେବା ଏବଂ ଉଭୟ ଦେଶର ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ଗାଁ ସୃଷ୍ଟି କରିବା, ଘର ସେ ଜାଗାରେ ତିଆରି କରିବା ଏବଂ ନିଜ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇବା, ଏ ସବୁ ଉପରେ ବାରମ୍ବାର ମଧ୍ୟ ଭାରତ ପ୍ରତିକ୍ରିୟାଶୀଳ ହୋଇଛି, ପ୍ରତିକ୍ରିୟା ମଧ୍ୟ ଦେଇଛି। କିନ୍ତୁ କଥା ହେଉଛି ଯେ ଭାରତ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଯେତେବେଳେ ଏ ମହିଳାଙ୍କ କ୍ଷେତ୍ରରେ ଏଭଳି କିଛି ପ୍ରସଙ୍ଗ ସାମ୍ନାକୁ ଆସିଛି, ଭାରତ ପ୍ରତିକ୍ରିୟାଶୀଳ ହୋଇଛି ନିଶ୍ଚିତ ଭାବରେ, କିନ୍ତୁ ଆଗାମୀ ଦିନରେ ଚୀନ ପୁଣି ଥରେ ସତ୍ସାହସ କରୁଛି ନା ନାହିଁ ଯେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି କହିବା ପାଇଁ, ଏବଂ ଭାରତ କ'ଣ ପ୍ରତିକ୍ରିୟା ଦେଉଛି, ଏ ପ୍ରସଙ୍ଗ ଉପରେ ଆମ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।